ପାରିବାରିକ କଳହରୁ ନଦୀକୁ ଡେଇଁଲେ ଯୁବକ। ଆଠଗଡ଼ ଥାନା ଅଧିକାରୀ ଦେଇଛନ୍ତି ଏଭଳି ସୂଚନା। ଆଜି ସକାଳେ ମୁଣ୍ଡଳିରେ ମହାନଦୀ ବ୍ରିଜ୍ ଉପରେ ସ୍କୁଟି ରଖି ନଦୀକୁ ଡେଇଁ ପଡ଼ିଥିଲେ ଭୁବନେଶ୍ୱର ଶୈଳଶ୍ରୀ ବିହାରର ବିଶ୍ୱଦେବ ଦାସ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ସହ ଲାଇଫ୍ ବୟ ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ସେ କ୍ୟାଣ୍ଟିନ୍ ବୟ ଭାବେ କାର୍ଯ୍ୟ କରନ୍ତି। ତାଙ୍କର ନିଜ ଘର ଖୋର୍ଦ୍ଧା ଅଞ୍ଚଳରେ।
ସେ ଭୁବନେଶ୍ୱର ଆସି ରହିଲାଣି କେବେଠୁ ତ। ସେ କ୍ୟାଣ୍ଟିନ୍ ଚଳାଉଥିଲେ। କହିପାରିବିନି ମୁଁ। ଶୁଣିକି ଆମେ ଦାଦା, ପୁଅ, ଭାଇ ସବୁ ମିଶିକି ଆସିଛୁ ଏଠିକି। ଆଉ କହିପାରିବୁନି ତା ଭିତରେ କ'ଣ ଥିବ। ଆମେ ବି ଆମକୁ କ'ଣ ସେ କହିଛନ୍ତି? ଆମ ସାନ ଭାଇ ମୋତେ ଫୋନ୍ କରିବାରୁ ମୁଁ ଯାଇ ଶୁଣିଲି ଯେମିତି ଯେ କ'ଣ ଡେଇଁ ପଡ଼ିଛି ବୋଲି। ଆମେ ସେଇଟା ତ ଆମେ ବି ସେ ଫୋନ୍ରେ ବି ଆମେ ଶୁଣିବାକୁ ପାଇଲୁ ଯେ ଏମିତି ହେଇଛି ବୋଲି, କିନ୍ତୁ ଆମେ ତ କନଫର୍ମ ନୁହଁ କ'ଣ ହେଇଛି ଆକ୍ଚୁଆଲି ଘଟଣା। ଆମେ ଶୁଣିକି ତ ଆମେ ପାରାଦୀପରୁ ଦୌଡ଼ିକି ଆସିଛୁ।
ବର୍ତ୍ତମାନ ତ ଆମେ ଗୋଟେ ଇନଫର୍ମେସନ୍ ପାଇଲୁ, ଯିଏକି ୱାଟର ଗେଜର ଅଛନ୍ତି ଇଞ୍ଜିନିୟର, ସେ ମୋତେ ଫୋନ୍ କଲେ ଯେ ଏମିତି ମୁଣ୍ଡଳି ବ୍ରିଜ୍ ପାଖରେ ଜଣେ ସୁଇସାଇଡ଼୍ କେସ୍ ଜମ୍ପ କରିଯାଇଛନ୍ତି। ତେଣୁ ଇନଫର୍ମେସନ୍ ପାଇକଣି ଆମେ ସଙ୍ଗେ ସଙ୍ଗେ ମୋର ବୋଟ୍ ଧରିକି ଆସି ପହଞ୍ଚିଲି। ପହଞ୍ଚିକି ତ ବର୍ତ୍ତମାନ ଯେହେତୁ ପାଣିର ସ୍ରୋତ ଅଛି, ସାଙ୍ଗେ ସାଙ୍ଗେ ଆମେ ଉପର ସ୍ତରରୁ ଦେଇକି ତଳ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ସେହି ସମୟରେ ମଧ୍ୟ ମୁଁ ବାରଙ୍ଗର ଆଉ ଗୋଟିଏ ଟିମ୍ ଡକେଇଥିଲି, ଆଉ ସେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଥିଲେ। ଦୁଇଟି ଯାକ ଟିମ୍ ବର୍ତ୍ତମାନ ଖୋଜାଖୋଜି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଯେହେତୁ ପାଣିର ସ୍ରୋତ ନିଶ୍ଚିତ ସେଇ ସ୍ଥାନରେ ସେ ନାହିଁ, ନିଶ୍ଚିତ ତଳ ଭାଗକୁ ଚାଲିଯାଇଛି, ଏହା ଆମେ ନିଶ୍ଚିତ ହେଇଗଲୁଣି। ତେଣୁ ଆମେ ଯେହେତୁ ଆସିଛୁ, ନିଶ୍ଚୟ କାଳେ ମିଳିଯିବ ସେଇ ଭାଗ ଚିନ୍ତାଧାରା ନେଇକିରି ଆମେ ବର୍ତ୍ତମାନ ସେଇ ତଳ ଅଂଶ ଆଡ଼କୁ ଲୋକମାନେ ଖୋଜାଖୋଜି ଜାରି ରହିଛନ୍ତି। ବର୍ତ୍ତମାନ ତ ରହିଛି, କିଛି ସମୟ ପରେ ଆମେ ତାକୁ ବନ୍ଦ କରିବୁ, କାରଣ ତ ଆମର ସାଧାରଣ ଭାବରେ ଶବଟି ବାହାରିବା ପାଇଁ 24 ଘଣ୍ଟା ପୂର୍ବରୁ ନୁହେଁ। ତେଣୁ ସମ୍ଭବତଃ ଆଶା କରୁଛୁ ତଳ ଆଡ଼କୁ ଭାସି ଯାଇପାରିଥିବ, ତେଣୁ ସେଇଟା ନିଶ୍ଚିତ ଆଶା କରୁଛୁ।
ଆଠଗଡ଼ରୁ ମିନତୀ ପତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।